ପୁରୁଣା କାଳର କଥା। ଆରବର ସୁଲତାନ ତାଙ୍କ ପ୍ରଜାମାନଙ୍କୁ ନିଜ ପିଲା ପରି ପାଳୁଥିଲେ। କେଉଁଠି କିଛି ଅନ୍ୟାୟ ହେଲେ ନିଜେ ଯାଇ ସେ ସେକଥା ବୁଝୁଥିଲେ ଓ ନ୍ୟାୟ ଦ୍ୱାରା ଶାସନ ଚଳାଉଥିଲେ। ଦିନେ ଜଣେ ଲୋକ ହାତରେ ଥଳିଟିଏ ଧରି ସୁଲତାନଙ୍କ ପାଖରେ ଆସି ପହଞ୍ଚିଲା। ତାର ମୁହଁ ଶୁଖି ଯାଇଥାଏ। ସୁଲତାନଙ୍କୁ ପ୍ରଣାମ କରି ସେ କହିଲା, "ହଜୁର, ମୋତେ ଜଣେ ଠକିଦେଇ ମୋର ସର୍ବସ୍ୱ ସେ ଲୁଟି ନେଇଛି। ଆପଣ ଏ ବିଷୟରେ ଦୟାକରି କୌଣସି ପ୍ରକାର ନ୍ୟାୟ ଦିଅନ୍ତୁ।" ସେ କହିଲା, "ହଜୁର, ମୁଁ ପଡ଼ୋଶୀ ଗ୍ରାମକୁ ଜମି ଦେଖିବାକୁ ଯାଇଥିଲି। ଉଦ୍ଦେଶ୍ୟ ଭଲ ଜମି ହେଲେ କିଣିବି। ସେଥିପାଇଁ ମୁଁ 2000 ସୁନା ମୋହର ଗୋଟିଏ ଥଳିରେ ରଖି ତାକୁ କାଜିଙ୍କର ଜିମା ଦେଇଗଲି। ସେହି ଥଳି ମୁହଁରେ ଅଠା ଲଗା ହୋଇ ତାହା ବନ୍ଦ କରାଯାଇଥିଲା। ଫେରିଆସି ଦେଖେ ତ କାଜି ମୋତେ ମୋ ଥଳିଟି ଫେରାଇଲେ, କିନ୍ତୁ ସେଥିରେ କେବଳ ଦୁଇ ଚାରି ଖଣ୍ଡ ତମ୍ବା ମାତ୍ର ପଡ଼ିଥିଲା।" ସୁଲତାନ ପଚାରିଲେ, "ତୁମେ ଠିକ୍ ଭାବରେ ଦେଖିଛ ଥଳିର ମୁହଁ ପୂର୍ବପରି ବନ୍ଦ ଥିଲା?" ଲୋକଟି କହିଲା, "ଆଜ୍ଞା ହଜୁର, ଠିକ୍ ପୂର୍ବପରି ବନ୍ଦ ଥିଲା।" ସୁଲତାନ କହିଲେ, "ଆଚ୍ଛା, ଥଳି ଏଇଠି ଛାଡ଼ିଯାଅ। ଯଦି ତୁମର ଅଭିଯୋଗ ସତ୍ୟ ହୋଇଥାଏ, ତେବେ ତୁମକୁ ଅବଶ୍ୟ ନ୍ୟାୟ ମିଳିବ।" ଦରବାର ଶେଷ ହେଲା। ଯିଏ ଯୁଆଡ଼େ ଗଲେ। ସୁଲତାନ ରାଜପ୍ରାସାଦକୁ ଫେରିଆସିଲେ। ଭାବୁ ଭାବୁ ହଠାତ୍ ତାଙ୍କ ମଥାକୁ ଜୁଟିଲା, ଥଳିର ମୁହଁ ବନ୍ଦ ଥିଲା, ଆଉ ଏପରି ଏକ ଘଟଣା ଘଟିଲା। ଏହା ତ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ତେବେ ଥରେ ପରୀକ୍ଷା କରି ଦେଖାଯାଉ। ସେ ପୁଣି ଦରବାର ଗୃହକୁ ଫେରିଗଲେ। କେହି କୁଆଡ଼େ ନାହାନ୍ତି। ରାଜା ଅନେକ ସମୟ ଚିନ୍ତା କରି ଗୋଟାଏ ଯୋଜନା ପ୍ରସ୍ତୁତ କଲେ। ସିଂହାସନ ଉପରେ ପଡ଼ିଥିବା ବହୁମୂଲ୍ୟ କନାକୁ ସେ ଏଠି ସେଠି ଚିରି କଣା କରି ପକାଇଲେ। ତାପରେ ପୁଣି ସେ ତାଙ୍କ ପ୍ରାସାଦକୁ ଲେଉଟିଗଲେ। ପରଦିନ ସକାଳୁ ସକାଳୁ ସୁଲତାନ ଶିକାର କରିବାକୁ ଚାଲିଗଲେ। ଦରବାର ଗୃହ ପରିଷ୍କାର କରିବାକୁ ଚାକର ଗଲା। ସେ ସିଂହାସନର ଉପର କନାକୁ କିଏ କାଟି ଚିରି ପକାଇଛି ଦେଖି ଭୟରେ ଖାଲି ସେ ଥରିଲା। ତାପରେ ଯାଇ ମହଲର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସେ ସବୁ କଥା କହିଲା। ସେ କହିଲେ, "ଏଥିରେ ଭୟ କରିବାର କ'ଣ ଅଛି? ସହରରେ ଆଲି ନାମକ ଜଣେ ଦର୍ଜି ଅଛି, ଯା ତାକୁ ଡାକି ନେଇ ଆସ। ସିଏ ସିଲେଇ କରିଦେଲେ ଜଣାପଡ଼ିବ ନାହିଁ ଯେ ଦିନେ ଏହା ଚିରା ଥିଲା ବୋଲି। ତାକୁ ଶୀଘ୍ର ଯାଇ ଡାକି ଆଣ।" ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ଚାକର ଦୌଡ଼ି ଯାଇ ତାକୁ ଧରି ଆଣିଲା। ରାସ୍ତାରେ ତାକୁ ସେ ସବୁ କଥା କହିଲା। ଆଲି ମାତ୍ର ଦୁଇଟି ମଜୁରୀ ମାଗିଲା। ଚାକର କହିଲା, "ଯାହା ନେବୁ ନେ ଭାଇ, କିନ୍ତୁ ଏପରି କରିବୁ ଯେ କେହି ଜାଣିପାରିବେ ନାହିଁ। ପୁଣି ଏକଥା ଆଉ କେହି ଯେପରି ଭୁଲରେ ସୁଦ୍ଧା ଜାଣିବେ ନାହିଁ। ଯଦି ଏକଥା ସୁଲତାନଙ୍କ କାନକୁ ଗଲା ତ ମୋର ମୁଣ୍ଡଟି ମଧ୍ୟ ଦେହରୁ ଅଲଗା ହୋଇଯିବ। ତୁମ ମୁଣ୍ଡ ଯେପରି ନ କଟିବ ତାର ଦାୟିତ୍ୱ ମୁଁ ନେଲି। ଆଗରୁ ମୁଦ୍ରା ଦୁଇଟି ଦେଇଦିଅ।" ଚାକର ମୁଦ୍ରା ଦେଲା। ଆଲି ଖୁସି ହୋଇ ଯାଇ ଏମିତି ସିଲେଇ କଲା ଯେ ତାକୁ କେହି ହେଲେ ବି ଜାଣିପାରିବ ନାହିଁ। ଚାକର ମନରେ ଏଥର ଜୀବନ ପଶିଲା। ସନ୍ଧ୍ୟାବେଳକୁ ସୁଲତାନ ଶିକାରରୁ ଫେରି ସିଧା ଦରବାର କକ୍ଷରେ ଯାଇ ଦେଖିଲେ, ତାଙ୍କ ସିଂହାସନ ଉପରେ ପଡ଼ିଥିବା କପଡ଼ାଟିରେ ଚିରିଥିବାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ତାହା ଏକଦମ ନୂଆ ପରି ପଡ଼ିଛି। ସୁଲତାନ ଦରବାର କକ୍ଷ ଦାୟିତ୍ୱରେ ଥିବା ଚାକରକୁ ଡାକି ପଚାରିଲେ, "ସିଂହାସନରେ ପଡ଼ିଥିବା କପଡ଼ା ସକାଳେ ଛିଣ୍ଡା ଥିଲା, କ'ଣ ଥିଲା ନା ନାହିଁ?" ଚାକର ଥରି ଥରି କହିଲା, "ହଁ ଆଜ୍ଞା, ଥିଲା।" ସୁଲତାନ ପଚାରିଲେ, "ତେବେ ଏହାକୁ କିଏ ସିଲେଇ କରି ଏପରି କରିଛି, ତାହା ଶୀଘ୍ର କହ।" ସେତେବେଳେ ସେ ଚାକରଟି ଏତେ ମାତ୍ରାରେ ଡରି ଯାଇଥିଲା ଯେ ସେ ଆଉ କିଛି ବି ଲୁଚାଇ ପାରିଲା ନାହିଁ। ସେ କହିଲା, ସେ ଏକଥା କିପରି ଅଧିକାରୀକୁ କହିଲା ଏବଂ ଅଧିକାରୀ ଆଲିର ନାମ କହିଲେ ଓ ଆଲି ନାମକ ଦର୍ଜି ଆସି ଏପରି ସୁନ୍ଦର କାମ କରିଦେଇଛି ଯେ କିଛି ମଧ୍ୟ ଜଣାପଡ଼ୁନାହିଁ। ସୁଲତାନ ତତ୍କ୍ଷଣାତ୍ ସେ ଆଲିକୁ ଡକାଇ ପଠାଇଲେ। ସେ ଆସିବାରୁ ତାକୁ ସେ ଥଳିଟି ଦେଖାଇ କହିଲେ, "ଏ ଥଳିକୁ ଚିହ୍ନି ପାରୁଛ? ଏହାକୁ ତମେ ସିଲେଇ କରିଥିଲ ନା?" ଆଲି କହିଲା, "ଆଜ୍ଞା ହଜୁର, ସହରର କାଜି ସାହେବ ଏହି ଥଳିଟିକୁ ମୋ ହାତରେ ସିଲେଇ କରି ନେଇଥିଲେ।" ସୁଲତାନ ଆଲିକୁ ଛାଡ଼ିଦେଲେ ଓ ତା ସ୍ଥାନରେ କାଜିକୁ ଡକାଇ ପଠାଇଲେ। କାଜି ଆସି ପହଞ୍ଚିବା ମାତ୍ରେ ସୁଲତାନ ଗର୍ଜି ଉଠି କହିଲେ, "ତୁମେ ଏତେ ତଳକୁ ଯିବ ବୋଲି ମୋର କେବେ ବି ଧାରଣା ନଥିଲା। ଲଜ୍ଜା ବୋଲି ତୁମର କ'ଣ କିଛି ନାହିଁ? ତୁମେ କାଜି ହୋଇ ଯଦି ଏପରି କାର୍ଯ୍ୟ କରିବ, ତେବେ ଅନ୍ୟମାନଙ୍କୁ କ'ଣ କୁହାଯିବ? ଧର୍ମରକ୍ଷା କରିବା ହେଉଛି ତୁମର ଧର୍ମ। କେଉଁ ବୁଦ୍ଧିରେ ତୁମେ ଏପରି ଏକ ନୀଚ କାମ କରି ବସିଲ?"
କାଜି କହିଲା, ହଜୁର, ମୁଁ ତ ସେପରି କୌଣସି ଲଜ୍ଜାଜନକ କାର୍ଯ୍ୟ କରିନାହିଁ। ଯଦି ଅଜାଣତରେ କରିଥାଏ, ତେବେ ମୋତେ ତାହା କୁହନ୍ତୁ। ମୁଁ ସେଥିପାଇଁ କ୍ଷମା ମାଗିବି ଓ ତାର କୌଣସି ପ୍ରତିକାର କରିବି। ମନେ ହେଉଛି ତୁମର ନିଜ ଜୀବନ ଆଉ ପ୍ରିୟ ନୁହେଁ। ସୁଲତାନ ଏତିକି କହି ଥଳିଟି ବାହାର କରି କାଜିଙ୍କ ମୁହଁ ଉପରକୁ ତାହା ରାଗରେ ଛାଟିଦେଲେ। କାଜିର ଆଉ କିଛି ଲୁଚାଇବାର ଉପାୟ ନଥିଲା। ସୁଲତାନଙ୍କ ପାଦ ଧରି ସେ ଖାଲି କ୍ଷମା ମାଗିବାରେ ଲାଗିଲା। କିନ୍ତୁ ତା କଥା ସୁଲତାନ ମୋଟେ ଶୁଣିଲେ ନାହିଁ। ସେହି କାଜିକୁ ନେଇ ଶେଷରେ ସେ କାରାଗାରରେ ରଖିଲେ। ତାପରେ ଅଭିଯୋଗକାରୀ ବ୍ୟକ୍ତିକୁ ତା ନିଜର 2000 ମୁଦ୍ରା ସହ ଅଧିକା 2000 ମୁଦ୍ରା ଦେଇ କହିଲେ, ତୁମେ ଏ ରାଜ୍ୟ ପାଇଁ ବହୁତ ବଡ଼ କାମଟେ କରିଛ। କାଜି ବିଷୟରେ ମୋର ଆଖି ଖୋଲି ଦେଇଛ। ସେଥିପାଇଁ ତୁମକୁ ଏ ପୁରସ୍କାର ଦିଆଗଲା। ଧନ୍ୟବାଦ।